ମୁଁ ନେଇକି ଆସିଛି ଆଜି ମାଣ୍ଡିଆର ଇଡ଼ଲି ରେସିପି। ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଓ ତୁଳା ପରି କହଳ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ସୁଜି। ସୁଜି ଏଠି ନେଇଛି 1 କପ୍। ଗୋଟେ ଗ୍ଲାସ୍ ଗିନା ଯାହା ବି ଗୋଟେ ସେଟ୍ କରି ନିଅନ୍ତୁ। ମେଜରମେଣ୍ଟ ଠିକ୍ ହେଲେ ପିଠା ଆମର ଠିକ୍ ବନିବ। ଏଠି ନେଉଛି ମୁଁ 1.5 କପ୍ ସୁଜି। ଏଠି ନେଉଛି ମାଣ୍ଡିଆର ଚୁନା। ଏଇଟା ମୁଁ ବନେଇଥିଲି ଘରେ ଶୁଖେଇକି ଧୋଇକି, ଏଟାର ବି ରେସିପି ମୁଁ ଦେଉଛି। 1.5 କପ୍ ନେଉଛି ବି ମାଣ୍ଡିଆର ଚୁନା। ସୁଜି ମୁଁ ଯେତିକି ନେଇଥିଲି ମାଣ୍ଡିଆ ଚୁନା ବି ସେତିକି ନେଉଛି। ଆକୁ ଆମେ ଲୁଣ ଦେଇକି ପାଣି ଦେଇକି ଅଧଘଣ୍ଟାଟି ପାଇଁ ୟାକୁ ଆମେ ରେଷ୍ଟ ଦେବା। ପାଣି ମଧ୍ୟ ମୁଁ ଯେଉଁ କପ୍ରେ ନେଇଥିଲି ସୁଜି ଚୁନା, ସେ କପ୍ରେ ମୁଁ ନେଉଛି 1 କପ୍ ପାଣି। ଦେଖିବା ପାଣି କେତିକି ସୋପ୍ କରିବ। ଚୁନା ସୁଜି ଉପରେ ଡିପେଣ୍ଡ କରୁଛି, କେଉଁ କ୍ୱାଲିଟିର ସୁଜି ଥିବ, ଚୁନା ଥିବ। ଦେଖନ୍ତୁ, ଗୋଟେ କପ୍ରେ ହେଲାନି, ମୁଁ ଆଉ ଅଳ୍ପ ଦେଉଛି। କେତିକି ସିଏ ପାଣି ଖାଉଛି। ଆଉ ଦେଲି ଅଧା କପ୍ର ଟିକେ ଅଧିକା। 1.5 କପ୍ ସୁଜି, 1.5 କପ୍ ମାଣ୍ଡିଆ ଚୁନାରେ 2 କପ୍ ଖଣ୍ଡେ ପାଣି ମୁଁ ଦେଲିଣି। ଆକୁ ଭଲସେ ଯେମିତି ଲମ୍ସ ନ ରୁହେ ପୁରା ଆମେ ଗୋଳେଇବା ଭଲସେ। ଦେଖନ୍ତୁ, ଆମର କେତେ ସୁନ୍ଦର ବେଟର ବହଳିଆ ହୋଇକିରି ହେଲା। ଏମିତି ହିଁ ଦରକାର। ଆକୁ ଚାମଚରେ ହଉ, ହାତରେ ହଉ, ନହେଲେ ମିକ୍ସିଂରେ କାହିଁରେ ହଉ, ଆପଣମାନେ ଯାଇ ଯୋଡ଼ାରେ ସୁବିଧା ଯେମିତି ସେମିତି ଆକୁ ଗୋଳେଇବେ। ଆକୁ ଅଧଘଣ୍ଟାଟି ଘଣ୍ଟାଟି ରେଷ୍ଟ ଦେଇଦେବା। ଏବେ ଆମର ଘଣ୍ଟାଟି ହୋଇଗଲାଣି, ଆକୁ ବାହାର କରିଦେଉଛି। ମୁଁ ଏଠି ନେଇଛି 1 କେଜିର ଗୋଟେ ଦହି ନେଇଛି। ଯେଉଁ କପ୍ରେ ଆମେ ନେଇଥିଲେ ସୁଜି ମାଣ୍ଡିଆ ଚୁନା, ସେଇ କପ୍ରେ ମୁଁ ଗୋଟେ କପ୍ ନେଉଛି। ଦେଖିବା କେତିକି ହେଉଛି ଖଟା, ମୁଁ ଚେକ୍ କରି ନେବି। ମୁଁ ଦହି ସେ କପ୍ରେ ମୁଁ 2 କପ୍ ଦହି ନେଉଛି। ଇଡ଼ଲିଟା ଟିକେ ଖଟା ରହିଲେ ଭଲ ଲାଗିବ ଯେ ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ଦେଖନ୍ତୁ, 2 କପ୍ ମୁଁ ଦହି ନେଲି। 2 କପ୍ ଦହି ତ ପୁରା ଦହିରେ ବି ଲମ୍ସ ରହୁଛି। ଆକୁ ଭଲସେ ଆମେ ଗୋଳିଦେବା। ଆଉ ଟିକେ ମୁଁ ଟିକେ ମୋତେ ବହଳିଆ ଲାଗୁଛି ବେଟରଟା, ସେଥିପାଇଁ ମୁଁ ଯେଉଁ କପ୍ରେ ନେଇଥିଲି ଦହି ସେଇଟା ଟିକେ ପିଞ୍ଚୁଳେଇକିରି ଆଉ 2-3 ଚାମଚ ପାଣି ଦେବା। ଏଇଟାକୁ ବି ଭଲସେ ମିଶାଇ ଦେବା। ଏବେ ଆମର ଇଡ଼ଲି ପାଇଁ ବେଟର ପୁରା ଠିକ୍ ଅଛି। ଆକୁ ଆମେ 7ରୁ 8 ଘଣ୍ଟା ରେଷ୍ଟ ଦେଇଦେବା। ପୁରା ରାତି ସାରା ବି ରେଷ୍ଟ ଦେଇପାରିବେ। ଏଇଟା 7-8 ଘଣ୍ଟା ମୁଁ ରେଷ୍ଟ ଦେଇଦେଇଛି। ଏପଟେ ଆମେ ଇଡ଼ଲି ସିଝେଇବା ପାଇଁ ପାଣି ଦେଇ ବସେଇଦେବା। 7-8 ଘଣ୍ଟା ରେଷ୍ଟ ପରେ ମୁଁ ଏଇଟା ଇଡ଼ଲି ବନେଇବାକୁ ଯାଉଛି। ଚାଲନ୍ତୁ, ଇଡ଼ଲି ଆମେ ଛାଞ୍ଚରେ ପକାଇବା। ଫାଷ୍ଟ ଆମର ଇଡ଼ଲି ଛାଞ୍ଚରେ ତେଲ ଆମେ ଲଗେଇଦେବା।
ଦେଖନ୍ତୁ, ଆମର ବେଟର୍ କେତେ ବଢ଼ିଆ ସ୍ମୁଥ୍ ଅଛି, ଫୁଲି ବି ଯାଇଛି। ଏଠି ମୁଁ ଆଉ ଟିକେ କହଳ ହେବା ପାଇଁ ମୁଁ ଗୋଟେ ଇନୋ ଦେଉଛି। ଇନୋରେ ମୁଁ ଗୋଟେ ଚାମଚ ଖଣ୍ଡେ ପାଣି ଦେଉଛି। ଆକୁ ଆମେ ଭଲସେ ଗୋଳେଇ ଦେବା। ଇନୋ ଦେଇସାରିଲା ପରେ ଆମେ ଆଉ ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ ଭଲସେ ତାକୁ ଫେଣ୍ଟି ଦେବା, ଗୋଳେଇ ଦେବା। ତାପରେ ଆମେ ପିଠା ପକାଇବା ଛାଞ୍ଚରେ। ମାଣ୍ଡିଆ ଇଡ଼ଲି ତ ଡାଇବେଟିସ୍ ପାଇଁ ଭଲ, ଦେହ ପାଇଁ ବି ଏଇଟା ବହୁତ ରୋଗର ଔଷଧୀୟ କାମ ଦିଏ। ଏପଟେ ଆମର ପାଣି ଫୁଟିଗଲାଣି। ଏବେ ଆମେ ପିଠା ଦେଇଦେବା, ଭିତରେ ସାଇଜ୍ କରି ରଖିଦେବା। ଜାଳ ମିଡ଼ିୟମ୍ ସାଇଜ୍ ରଖିବେ। ଏପଟେ ଆମେ ଚଟଣି ଗୋଟେ ବନେଇବା ପାଇଁ ଚାଲନ୍ତୁ। ମୁଁ ନେଉଛି ଏଇଠି ଚିନା ବାଦାମ। ଚିନା ବାଦାମ ଟିକେ ଭାଜି ହେଲା ପରେ ଏଠି ନେଉଛି ମୁଁ ଶୁଖା ଲଙ୍କା, ମେରସିଆଁ ପତ୍ର। ଏପଟେ ଆମର ଇଡିଲି ହେଲାନି, ଟିକେ ମୁଁ ଚେକ୍ କରିଦେଉଛି। ଯେତେବେଳେ ଆମର ହାତକୁ ନାଇଫ୍ରେ ଲାଗିବନି, ଆମେ ଜାଣିବା ଯେ ପିଠା ଆମର ହେଇଗଲାଣି। ହେଲେ ମଧ୍ୟ ମୁଁ ଟିକେ ବସେଇଛି, ଆଉ ଟିକେ ଅଳ୍ପ ଟିକେ କଞ୍ଚା ଭଳିଆ ଲାଗୁଥିଲା। ଗ୍ୟାସ୍ ଏବେ ବନ୍ଦ କରିଦେବା। ଏପଟେ ଦେଖିବା, ଆମର ଶୁଖିଲା ଲଙ୍କା, ମିର୍ଚା ପତ୍ର, ଚିନାବାଦାମ ଏସବୁ ବ୍ରାଉନ୍ ହୋଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ନେଇଛି ମୁଁ ରସୁଣ। ରସୁଣ ନେଇଛି 10-11 କୋଲା। ଆପଣମାନେ ଯଦି ପୂଜା ପର୍ବରେ ଏଇଟା କରିବାକୁ ଚାହୁଁଥିବେ ବୋଲେ ରସୁଣଟାକୁ ସ୍କିପ୍ କରିପାରିବେ। ଏଇଟା ମୁଁ ମଙ୍ଗଳବାର ଦିନ ବନେଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ମୁଁ ରସୁଣ ନେଇଛି। ଆପଣମାନେ ଚାହିଁଲେ ଏଇଠି ରସୁଣକୁ ସ୍କିପ୍ କରିପାରିବେ। ଏପଟେ ଆମେ ପିଠା ଯାକୁ ବାହାର କରିଦେବା। ପିଠା ବାହାର କରିସାରିଲା ପରେ ଇଡ଼ିଲି କରାରେ ମୁଁ ଆଉ ଟିକେ ପାଣି ଦେଇକି ଆଉ ଅଧ ଗ୍ଲାସ୍ଟି ଆଉ ଥରେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଯେହେତୁ ପାଣି ଫୁଟିଲେ ହିଁ ଆମର ଇଡ଼ିଲି ସୋଦ ପିଠା ପଡ଼ିବ, ସେଥିପାଇଁ ମୁଁ ବନ୍ଦ କରିଥିଲି, ଆଉ ଥରେ ଲଗେଇ ଦେଉଛି। ଏବେ ପିଠା ଛାଞ୍ଚରେ ପକାଇଦେବା ସେକେଣ୍ଡ ଥର ପାଇଁ ପିଠା। ଏପଟେ ଆମେ ରସୁଣର ଚୋପା ମୁଁ ଛଡ଼େଇ ନଥିଲି, ଭାଜିଥିଲି। ଏବେ ରସୁଣର ମୁଁ ଚୋପାଟା ବାହାର କରିଦେଉଛି। ଦେଖନ୍ତୁ, ଏମିତି ପୁରା ସଫା ହେଇକି ଚୋପା ବାହାରି ପଡ଼ିଲା। ଏଠି ଗ୍ରାଇଣ୍ଡିଙ୍ଗ କରିବା ଗୋଟେ ଜାର୍ ନେଇଛି ମୁଁ। ଆକୁ ଆମେ ଫାଷ୍ଟ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, କିଛି ପାଣି ଫାଣି କିଛି ଦେବାନି। ଶୁଖିଲା ଗ୍ରାଇଣ୍ଡିଙ୍ଗ କଲେ ସେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆମେ ଖଟା ଜିନିଷ କିଛି ନେଇନାହାନ୍ତି। ଦହି ମୁଁ ନେଉଛି, ଯେଉଁ 1 ଲିଟର ଦହି ଆଣିଥିଲି ଆଉ ପକାଇଥିଲି ମୁଁ ଇଡ଼ିଲିରେ। ଆଉ ଏଇଠି ଦହି ଅନ୍ଦାଜରେ ମୁଁ 1 କପ୍ ନେଉଛି। ଆମର ଚଟୁଣି ଆମେ କେତିକି ପତଳା ରଖିବା, ମୋଟା ରଖିବା, ସେତିକି ଧରିକି ଆମେ ଦହି ନେବା। ଦେଖନ୍ତୁ, ଦହି ଦେଇକିରି ବାଟିଲା ପରେ ଆମେ ଆକୁ ନେଇଯିବା।
ଆକୁ ଏଇଟା ଚାହିଁଲେ ତ ଆପଣମାନେ ଛୁଙ୍କ ଲଗେଇ ପାରିବେ, ଫୁଟଣି ଦେଇପାରିବେ। ହେଲେ ମୁଁ ଫୁଟଣି ଦେଇନି, ଲୁଣ ଦେଇକି ଘାଣ୍ଟି ଦେଉଛି। ଘାଣ୍ଟି ଦେଇକିରି ଆମେ ସର୍ଭ କରିବା। ବାଟିଲା ବେଳେ ବି ଲୁଣ ଦେଇପାରିବେ, ହେଲେ ମୁଁ ମନେ ନଥିଲା ଦେଇନି, ଏବେ ପକାଇ ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଲୁଣକୁ ଭଲସେ ଘାଣ୍ଟି ଦେବା, ମିଶାଇ ଦେବା। ଏପଟେ ଆମର ସେକେଣ୍ଡ ଟାଇମ୍ ପିଠା ହୋଇଗଲାଣି, ଚେକ୍ କରିଦେବା। କାହିଁକିନା ଇନୋ ପଡ଼ିଛି ନା, ଆମେ ଆଉ ରଖିବାନି, ସୋଦ ସବୁ ତକ କରିଦେବା, ପିଠା ବନେଇଦେବା। ଏଇଟା ବି ପିଠାଟା ମୁଁ ବାହାର କରିଦେଉଛି, କାହିଁକିନା ଆମର ବଡ଼ ଫ୍ୟାମିଲି, ଗୋଟେ ଥର ତ ପିଠାରେ ଆମ ହେବନି, ସେଥିପାଇଁ ଆମକୁ 3-4 ଥର କରିବାକୁ ପଡ଼ିବ ପିଠା। ଏଠି ମୁଁ ଚଟଣିକୁ ବାହାର କରିଦେଉଛି। ଦେଖନ୍ତୁ ଆମର ଇଡ଼ିଲି ପିଠା କେତେ ସୁନ୍ଦର, ଖାଇବାକୁ ବି କହଳ, ଆର ବାସ୍ନା ବି ବଢ଼ିଆ ଆସୁଛି। ରହିଲି, ଜୟ ଜଗନ୍ନାଥ, ବାଏ। ଏମିତି ପିଠା ବନେଇକିରି ଖାଆନ୍ତୁ।